ବଲାଙ୍ଗୀର ଜିଲ୍ଲାରେ ଦିନ ଦ୍ବିପହରରେ ଚାଲିଛି ଗୁଣ୍ଡାରାଜ। ବଲାଙ୍ଗୀର ସ୍ଥିତ କଦମପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ଆଗରେ ଦୁଇ ଯୁବକଙ୍କୁ ବାଡ଼ି ଓ ଛଡ଼ରେ ମରଣାନ୍ତକ ଆକ୍ରମଣ। ଦୁହେଁଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କଲା ଟାଉନ ଥାନା ପୋଲିସ। ଦୁଇ ଜଣ ଗୁରୁତର ଯୁବକଙ୍କ ମଧ୍ୟରୁ ଜଣେ ହେଲେ ଗାନ୍ଧୀନଗର ପଡ଼ାର ତୁଷାର ପାଢ଼ୀ ଓ ଅନ୍ୟ ଜଣେ ଇନ୍ଦିରାନଗର ପଡ଼ାର ଗରିବ ପାଣ୍ଡେ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ରେଫର କରାଯାଇଛି। ପ୍ରାୟ 10ରୁ 12 ଜଣ ଯୁବକ ଲୁହା ରଡ୍ ଏବଂ ବାଡ଼ିରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ସିସିଟିଭିରେ କଏଦ ହୋଇଛି। ଉକ୍ତ ଘଟଣାଟି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ତାକେ ସେ ଆମେ ମୁଇଁ ଘରେ ଥିଲି, ତାହାକେ ମୋତେ ଫୋନ୍ କଲେ ବାପା ଯେ ଏନ୍ତା ଏନ୍ତା କଥା, ଭାଇକେ ତମର ଏଟା କରୁଛନ୍ ଝୁପୁଡ଼ି ପଡ଼ାର ପିଲାମାନେ ବୋଲି କହିଲେ ଯେ ମୁଇଁ ଇନକେ ଆଇଛେଁ ଆଜ୍ଞା।
ଆଗରୁ କାଣା କାଣା ହେଇଥିଲା, କେନ୍ତା?
ଆଗରୁ ବୋଲେ କାଲି ମାନେ ତାଙ୍କୁ ସେମାନେ ପିଟିଥିଲେ, ଏମାନେ ବି ସେମାନଙ୍କୁ ପିଟିଥିଲେ।
କିଏ କିଏ?
ସେ ଗରିବ ତାକେ ଦୁଇ ଲୋକ ସେମାନେ ପାଞ୍ଚ ଲୋକ କିନା ଆଇଥିଲେ।
କେନଟା ମାନେ ସେମାନେ?
ଝୁପୁଡ଼ି ପଡ଼ାର ପିଲାମାନେ।
ଆଜି ଯେନ୍ ଘଟଣା ଘଟିଛି, କେନ୍ତା କରି ଘଟିଛି, କେତେବେଳେ ଘଟିଛି?
ମୁଇଁ ତ ନେଇ ଥାଇ, ମୁଇଁ ସାଙ୍ଗେ ମୁଇଁ ତ ଘରେ ଥିଲି।
କେନ୍ଥିରେ ପିଟିଛନ୍ ବୋଲେ
ସେମାନଙ୍କର ନାଁ ବୋଲେ ନାଁ ତ ନେଇ ଜାନି, ଜଣଙ୍କର ନାଁ ରଣା ବୋଲି ମୁଇଁ ଜାଣିଛେ, ସେ ବି ଥିଲା।
ଏବେ କାଣା ଦାବି କରବ?
ସେମାନଙ୍କୁ ଟିକେ
କେନ୍ତା ଅବସ୍ଥାରେ ତମର ଭାଇ ଅଛି?
ଭାଇ ଟିକେ ଏହାନ ଠିକ୍ ଅଛି, ଏହାନ ଟିକେ ବର୍ତ୍ତମାନ।
ଡାକ୍ତର କାଣା କହୁଛନ୍?
ଡାକ୍ତର ଠିକ୍ ହେଇଯିବା କହୁଛନ୍ତି।
କେନ କେନ ମାଡ଼ ହେଇଛି ତାକୁ?
କାଣା ଦାବି କରବ ତମେ? କାଣା ଦାବି କରବ?
କେନ କେନ ମାଡ଼ ହେଇଛି ବାବୁ?
ମୁଣ୍ଡରେ ବାଣ ହେଇଛି।
କାଣା ଦାବି କରବ ଏବେ? ପୁଲିସ କେନ୍ତା କରବା କଥା?
ପୁଲିସ ମୋର ହିସାବରେ ଆଜ୍ଞା ଫୁଲ୍ ଷ୍ଟେପ୍ ନେବାର କଥା ଆଜ୍ଞା, ପୁଲିସର ହିସାବରେ।
ଧରବାର କଥା।
ହଁ, ପୁଲିସ ସେମାନଙ୍କୁ ଆମକୁ ଧରବାର କଥା ଆଜ୍ଞା, ଯେହେତୁ ମୋର ଭାଇମାନଙ୍କୁ ବିନା ଦୋଷେ ପିଟିଛନ୍। ମୋର ଭାଇମାନଙ୍କର ସେ ଗରିବର ସାଙ୍ଗେ ତାର କାଣା ଦୁଶ୍ମନୀ ଥିଲା ଆମେ ନି ଜାନି। ବାକି ମୋର ଭାଇକେ ଆର୍ ଗରିବକେ ଗରିବ ପାଣ୍ଡେ ତାର ନାଁ।
ଗରିବ କାଣା? ଗରିବ କାଣା? ସେ କେନ?
ଇନ୍ଦିରାନଗରର।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।